ଢେଙ୍କାନାଳ ଲୋକସଭାରେ ବିଜେଡି ପ୍ରାର୍ଥୀ ହେଉଛନ୍ତି ଅବିନାଶ ସାମଲ। ଅବିନାଶଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି।
ଆମ ସହିତ ଅଛନ୍ତି ଢେଙ୍କାନାଳ ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ। ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ତ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ପେଶାରେ ଜଣେ ଡାକ୍ତର, ନିର୍ବାଚନ ପ୍ରଚାରକୁ ଓହ୍ଲାଉଛନ୍ତି, କେତେ କଷ୍ଟଦାୟକ ଆଉ କେତେ ଆଶା ରଖିଛନ୍ତି?
କିନ୍ତୁ ଜଣେ କିଏ କହିଛନ୍ତି ବଡ଼ ଲୋକ ଯେ "With great power comes great responsibility." ଯଦି କହିବେ, ଇଏ ଗୋଟେ ଦାୟିତ୍ୱ ବୋଲି ମୁଁ ଭାବୁଛି। ଡାକ୍ତରୀ ପେସା ଯେଉଁ କହିଲେ ଆପଣ, ଏଇଟା ତ ଗୋଟେ ସେବା ଭଳିଆ। ତ ସେଥିରେ ବି ଗୋଟେ ବଡ଼ ରେସ୍ପନ୍ସିବିଲିଟି ଥିଲା, ଇଏ ବି ଗୋଟେ ବଡ଼ ରେସ୍ପନ୍ସିବିଲିଟି ରହିଲା। ମୁଁ ଭାବୁଛି ବହୁତ ସିମିଲାରିଟି ଅଛି। ଯେମିତି ଆମର ଯେତେବେଳେ ଆମ ପ୍ରଫେସନରେ ଗୋଟେ ଏମର୍ଜେନ୍ସି ଆସେ, ସକାଳୁ ରାତିରେ ଯେତେବେଳେ ଏମର୍ଜେନ୍ସି ଆସେ, 24/7 ଆମକୁ ଯାଇକି ଏମର୍ଜେନ୍ସି ଯଦି ଗୋଟେ ପେସେଣ୍ଟ ଥାଏ, ତାକୁ ଆଟେଣ୍ଡ କରିବାକୁ ପଡ଼େ। ସିମିଲାରଲି ଏଇଠି ବି ଯେତେବେଳେ ଗୋଟେ ଲୋକର କିଛି ସୁଖ ଦୁଃଖର ସାଥୀ ହେବାକୁ ହେଲେ, ଯେତେବେଳେ ଅର୍ଜେଣ୍ଟ ହଉ କିମ୍ବା ତାର କୌଣସି ପ୍ରକାର ବି ଗୋଟେ ସୁବିଧା ଅସୁବିଧା ହେଲେ ବି ମଧ୍ୟ ଏଇଟା ଆପଣଙ୍କୁ ଯାଇକି ଇମିଡ଼ିଏଟଲି ଯାଇକି ତା ପାଖରେ ପହଞ୍ଚିବାକୁ ପଡ଼େ। ତ ସେଇ ସିମିଲାରିଟିଟା ଅଛି ମୋ ପ୍ରଫେସନରେ, ଆଉ ଆଜି ଯେଉଁ ରାଜନୀତିକୁ ମୁଁ ଓହ୍ଲେଇଛି, ଏଥିରେ ଏଇ ସିମିଲାରିଟିଟା ମୁଁ ଭାବେ ଅଛି।
ଯଦି ଦେଖିବା, ଆପଣ ଯେଉଁ ପଲିଟିକାଲ ଫ୍ୟାମିଲିରୁ ମଧ୍ୟ ବିଲଙ୍ଗ କରନ୍ତି, ଆପଣ ୟଙ୍ଗ ଅଛନ୍ତି, ପ୍ରତ୍ୟେକ କ୍ଷେତ୍ରକୁ ଲୋକମାନଙ୍କ ପାଖକୁ ପହଞ୍ଚନ୍ତି। କେମିତି ଆପଣ କ'ଣ ମୁଦ୍ଦା ନେଇକି ଆପଣ ବର୍ତ୍ତମାନ ନିର୍ବାଚନ ଲଢ଼ିବେ?
ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଙ୍କର ଗୋଟେ କ୍ଲିୟର କଟ୍ ଭିଜନ ଅଛି, ଗୋଟେ କ୍ଲିୟର କଟ୍ ମିଶନ ଅଛି। ଭିଜନ ଆପଣ ଯଦି ଦେଖିବେ, ଏଇ କିଛି ଦିନ ତଳେ ଗୋଟେ ମ୍ୟାନିଫେଷ୍ଟୋ ମଧ୍ୟ ବାହାର କରିଥିଲେ। ମୁଁ 2 ମାସ ତଳେ ଯେତେବେଳେ ସବୁ ଜିନିଷ ଫାଇନାଲ ହେଲା, ମୋତେ ଆଜ୍ ଏ କ୍ୟାଣ୍ଡିଡେଟ୍ ଚୁଜ୍ କଲା ପାର୍ଟି, ମୋ ମନରେ କିଛି ଜିନିଷ ଥିଲା କି ଆମର ଯେଉଁ ୟୁଥ୍ ମାନେ ଅଛନ୍ତି, ତାଙ୍କମାନଙ୍କୁ ଗୋଟେ ନିଯୁକ୍ତି କଥା ଯେତେବେଳେ ଆସେ, ସେତେବେଳେ ଦେଖିବେ କେମିତି ହେବ, ସେଇ ବ୍ଲୁ ପ୍ରିଣ୍ଟଟା କେମିତି କ୍ରିଏଟ୍ ହେବ, କ'ଣ ହେବ। କିନ୍ତୁ ଯେତେବେଳେ ମ୍ୟାନିଫେଷ୍ଟୋଟା ଆସିଲା, ଦେଖିବେ ଗୋଟେ କ୍ଲିୟର କଟ୍ ଭିଜନ ଅଛି। ସ୍କିଲ୍ ୟୁନିଭର୍ସିଟି ହେବ, ITI, polytechnic 20ଟା ନୂଆ କୋର୍ସ ଆସିବ। ସୋ ବିଜୁ ଜନତା ଦଳ as a party is very visionary. ମାନ୍ୟବର ମୁଖ୍ୟମନ୍ତ୍ରୀ is also very visionary. ଆଜି ହକି ୱାର୍ଲଡ କପ୍ ହଉ କି ଯେଉଁ, ତ ଆଜ୍ ଏ ୟୁଥ୍ ଯଦି ମୋର ଭିଜନ ଆଣ୍ଡ ମିଶନ ବି କିଛି ସେଇଭଳିଆ ଅଛି, ମୁଁ ବି କିଛି କ୍ଲିୟର କଟ୍ ଯେଉଁ କହନ୍ତି ଆକ୍ସନ୍ ପ୍ଲାନ୍ ନେଇକି ଆଗକୁ ଯିବି। ଆଗାମୀ ଦିନରେ ଯେଉଁ ୟୁଥ୍ ମାନଙ୍କ ପାଇଁ ଯେଉଁ ଭଳିଆ ବଜେଟିଂ କରାହେଇଛି, ଡେଫିନେଟଲି ୟୁଥ୍ ମାନଙ୍କ ପାଇଁ କିଛି କାମ କରିବା ପାଇଁ ଡେଫିନେଟଲି ମୋର ଯଦି ଢେଙ୍କାନାଳ, ଅନୁଗୁଳ ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟରୁ ଯଦି କିଛି players national level, international represent କରିବେ, ଆମ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବେ, ମୁଁ ବେଶୀ ପ୍ରାଉଡ୍ ଫିଲ୍ କରିବି। ତ ଡେଫିନେଟଲି ସେଇ ପ୍ଲାଟଫର୍ମ ଉପରେ କାମ କରିବା ପାଇଁ ଚାହିଁବି। ପାଠପଢ଼ାର ଏକାଡେମିକ୍ସରେ ବି ମଧ୍ୟ IIT ହଉ, IIM ହଉ କିମ୍ବା IT hub ହେଇଛି ଆଜି ଭୁବନେଶ୍ୱର ହଉ କିମ୍ବା ଡକ୍ଟର୍ସ ହୁଅନ୍ତୁ, ଯେତେ ମ୍ୟାକ୍ସିମମ୍ ଏଇ ଜାଗାରୁ ବାହାରିବେ, ମୋ ପାଇଁ ନିଶ୍ଚୟ ଗର୍ବ ଅନୁଭବ କରିବି। ତ ସେଇ ପ୍ଲାଟଫର୍ମଟା କ୍ରିଏଟ୍ କରିବା ପାଇଁ ନିଶ୍ଚୟ ଚାହିଁବି।
ନିର୍ବାଚନ ମଇଦାନକୁ ଆପଣ ଓହ୍ଲିଲେଣି ଆଉ ଷ୍ଟାର ପ୍ରଚାରକ ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ବାଚନ ମଣ୍ଡଳୀ କେତେ ସହାୟକ ହୋଇପାରିବ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୁରବୀ ହିସାବରେ ଭାବୁଛି। 4.5 କୋଟି ଓଡ଼ିଆ ଜନମାନସଙ୍କର ସେ ମୁରବୀ। ଯେମିତି ଗୋଟେ ମୁରବୀ ପ୍ରତ୍ୟେକ ସଦସ୍ୟଙ୍କର କେମିତି ଟେକ୍ କେୟାର କରାଯାଏ, ଯଦି କାହାଠୁ ଶିଖିବାର ଅଛି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆପଣ ଶିଖିପାରିବେ। ଯଦି ଦେଖିବେ, ଆଜି ଘର ଗୋଟେ ପିଲା, ଆଜି ପାଠ ପଢ଼ୁଆ ପିଲାଟେ, ତାକୁ କ'ଣ ଦରକାର ଅଛି? ସ୍କଲାରସିପ୍ ଦରକାର ଅଛି, ବୃତ୍ତିଟିଏ ଦରକାର ଅଛି। ଆଜି ଯଦି ଦେଖିବେ, ତାଙ୍କ ମ୍ୟାନିଫେଷ୍ଟୋରେ ସେଇଟା ମଧ୍ୟ ଇନକ୍ଲୁଡେଡ୍ ଅଛି, ସେ କେଉଁ ଭଳିଆ ବୃତ୍ତି ଦେଇକି ଏନକରେଜ୍ କରୁଛନ୍ତି ଷ୍ଟୁଡେଣ୍ଟସ୍ ମାନଙ୍କୁ। ଯଦି ଦେଖିବେ, କଳାକାରମାନଙ୍କୁ କହିବେ, ଆର୍ଟିଷ୍ଟ, ଯଦି ଢେଙ୍କାନାଳ ଗୋଟେ ଆର୍ଟର ଗୋଟେ ହବ୍, ଗୋଟେ ଆର୍ଟ ଆଣ୍ଡ କଲଚର ହବ୍। ଯଦି ଦେଖିବେ, କଳାକାରଙ୍କୁ ମଧ୍ୟ ଗୋଟେ ଭତ୍ତା ମିଳୁଛି। ଆଜି ଯଦି ଦେଖିବେ ଯେ ପ୍ରତ୍ୟେକ ବର୍ଗ ଯାହାକୁ ଯେଉଁ କ୍ଷେତ୍ରରେ ସୁହାଉଛି, ଏନକରେଜମେଣ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଦେଇଛନ୍ତି। ସେଇ ଜିନିଷଟା ଶିଖିବାରେ ସେ ଜଣେ ମୁରବୀ, ହେଡ୍ ଅଫ୍ the family.
କେତେ ଆଶାବାଦୀ ଅଛନ୍ତି? ଆଉ କିଛି ଦିନ ପରେ ନିର୍ବାଚନ ହେବ, ଫଳାଫଳ ବି ବାହାରିବ, କେତେ ଆଶା ରଖିଛନ୍ତି?
ମୁଁ ବିଗତ 2 ମାସ ବେଳକୁ ଯେତେବେଳେ ସମସ୍ତଙ୍କ ସହିତ ମିଶିବା ଆରମ୍ଭ କଲି, ସବୁ ଯୁବକ ଭାଇ ଭଉଣୀମାନଙ୍କ ସହିତ ମିଶିଲି, ଗୁରୁଜନଙ୍କ ସହିତ ମିଶିଲି, ମୁଁ କ୍ଲିୟର କଟ୍ ଏବେ ବୁଝିଗଲିଣି ଯେ କ'ଣ ଏକ୍ସପେକ୍ଟେସନ୍ସ ରହୁଛି ତାଙ୍କର କ୍ୟାଣ୍ଡିଡେଟ୍ଙ୍କ ତରଫରୁ, ଆଉ କ୍ୟାଣ୍ଡିଡେଟ୍ର ବି ଆଗାମୀ 5 ବର୍ଷର କ'ଣ ଯେଉଁ କହନ୍ତି ଲାଇନ୍ ଅଫ୍ ଆକ୍ସନ୍ କ'ଣ ରହିବ, ସେଇଟା ବି ବୁଝା ପଡ଼ିଗଲାଣି। କ୍ଲିୟର କଟ୍ ମ୍ୟାଣ୍ଡେଟ୍। ଯଦି ଆଜି ୟୁଥ୍ ଭାଇ ଭଉଣୀମାନଙ୍କ କଥା ଦରକାର ଅଛି, ସେମାନେ ଗୋଟେ ମଡ଼ର୍ଣ୍ଣ ଡେ ଆପ୍ରୋଚ୍ ନେଇକି ଯଦି କହିବେ, modern day approach as in ଆଗରୁ ଯେମିତି ଥିଲା ଆମର traditional way of looking into things, ସେଇ ଜିନିଷ ନାହିଁ। ମାନେ ଆଜିକା ଡେଟ୍ରେ ୟୁଥ୍ ମାନେ ଯିଏ ଯେଉଁଥିରେ, ଯିଏ ସପୋଜ କାହାକୁ ଭଲ ଗୀତ ଗାଇବାର ଅଛି, କାହାକୁ ଭଲ ଡ୍ୟାନ୍ସ କରିବାର ଅଛି କି କାହାକୁ ଆପଣ ଭଳିଆ ଜର୍ଣ୍ଣାଲିଷ୍ଟ ହେବାର ଅଛି, ତ କ୍ଲିୟର କଟ୍ ସେମାନେ ଜାଣିଛନ୍ତି ତାଙ୍କ ଲାଇଫ୍ର ଏମ୍ କ'ଣ ଆଉ ଆଗାମୀ ଦିନ ତାଙ୍କୁ କ'ଣ କରିବାର ଅଛି। ଆଜ୍ ଏ ୟୁଥ୍ ମୁଁ ଯେତେବେଳେ ପଚାରିଲି ମୋଠୁ କ'ଣ ଏକ୍ସପେକ୍ଟେସନ୍, ସେ ମୋତେ କହିଲେ, "ସାର୍, ଆପଣଙ୍କଠୁ ବାସ୍ ସେତିକି ହିଁ ଏକ୍ସପେକ୍ଟେସନ୍ ଯେ ଆଗାମୀ ଦିନ ଯେତେବେଳେ ଆପଣ ନିର୍ବାଚନ ଚୁଜ୍ କରିକି ଆସିବେ, ଆମକୁ ଯେଉଁ ପ୍ଲାଟଫର୍ମଟା ଅଛି, ଏବେ ଯେଉଁ ପ୍ରେଜେଣ୍ଟ ଯେଉଁ କହନ୍ତି ଆକାଡେମିକ୍ସ ଯେଉଁ ଭଳିଆ ଚାଲିଛି, ଡେଫିନେଟଲି ଭିକେ ପାଣ୍ଡିଆନ ସାର୍ ତାକୁ ଯେଉଁ ଭଳିଆ ଟ୍ରାନ୍ସଫର୍ମ କରିଛନ୍ତି, ସ୍ମାର୍ଟ କ୍ଲାସେସ୍ ଅଛନ୍ତି। ଆଗାମୀ ଦିନରେ କାହିଁକି ଆମେ ଆହୁରି କୋଚ୍ ଆଣିବୁ, ଟ୍ରେନର୍ସ କାହିଁକି ନ ଆଣିବୁ, ସୋ that ଆମେ ଆଜି ଘରେ ବସି କେମିତି ସୁବିଧାଟା ପାଇବୁ। Smartly we have to do our work. ସେ ଏକ୍ସପେକ୍ଟେସନଟା ତାଙ୍କୁ ଯଦି କହିବେ ମଡର୍ଣ୍ଣ ଡେ ଲିଡରଙ୍କଠୁ ଅଛି କି ମଡର୍ଣ୍ଣ ଡେ ଆପ୍ରୋଚ୍ କେମିତି ଆଗାମୀ ଦିନରେ ନିଆହେବ।
ଜିତିବାର କେତେ ଆଶା?
ଜିତିବାର ଡେଫିନେଟଲି ମୁଁ କହିବି ପାର୍ଟିର କ୍ରେଡିବିଲିଟି ଆଣ୍ଡ ମୋ ଉପରେ ଯେଉଁ ଭଳିଆ ବିଶ୍ୱାସ କରିଛନ୍ତି ଢେଙ୍କାନାଳ ସାଂସଦ କ୍ଷେତ୍ରର ପ୍ରତ୍ୟେକ ବର୍ଗର, ଯେଉଁ କହିବି ଗୁରୁଜନ ହୁଅନ୍ତୁ କିମ୍ବା ୟୁଥ୍ ହୁଅନ୍ତୁ, ସାନ ଭାଇ ଭଉଣୀମାନେ ହୁଅନ୍ତୁ, ସମସ୍ତଙ୍କର ମୁଁ ଦେଖୁଛି ବହୁତ ଗୋଟେ ଏକ୍ସାଇଟମେଣ୍ଟ ଲେଭେଲ୍ ଅଛି। ଆଗାମୀ 10 ବର୍ଷ, 15 ବର୍ଷ ଫ୍ୟୁଚର ସେମାନେ ମୋ ସହିତ ଦେଖିପାରୁଛି, ତାଙ୍କର ଗୋଟେ ଦୃଢ଼ ବିଶ୍ୱାସ ଆସିଗଲା ଭଳିଆ ମୋତେ ଲାଗୁଛି। ତ ଡେଫିନେଟଲି ଢେଙ୍କାନାଳ ସାଂସଦ କ୍ଷେତ୍ରରୁ ତ ମୁଁ ଜିତୁଛି, ଏଇଟା ମୋର କନଫିଡେନ୍ସ କହିପାରିବେ ଆପଣ। ତା ସହିତ ବିଧାନସଭାର ଯେତେ ବି ପ୍ରାର୍ଥୀ ଅଛନ୍ତି 7 ଜଣ ଯାକ, ମୋର ମଧ୍ୟ ଦୃଢ଼ ବିଶ୍ୱାସ ଯେ ଢେଙ୍କାନାଳ ଆଉ ଅନୁଗୁଳ ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟ ବିଜୁ ଜନତା ଦଳର ଗୋଟେ ଗଡ଼ ରହିଥିଲା, ଆଗାମୀ ଦିନରେ ମଧ୍ୟ ଗୋଟେ ଗଡ଼ ହେଇକି ହିଁ ରହିବ।
ଆମେ ଆଲୋଚନା କରୁଥିଲେ ଡକ୍ଟର ଅବିନାଶ ସାମଲଙ୍କ ସହିତ। ସେ ଯାହା ଆମକୁ ପ୍ରତିକ୍ରିୟା ରଖୁଥିଲେ ଯେ ଜିତିବା ନେଇ ବହୁ ଆଶାବାଦୀ ଅଛନ୍ତି ଏବଂ ଜିତିଲେ ସେ ଯୁବବର୍ଗମାନଙ୍କ ପାଇଁ ବିଶେଷ ଅନେକ କିଛି କରିବାର ମଧ୍ୟ ଆଶା ରଖିଛନ୍ତି। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।